ତୃତୀୟ ପର୍ଯ୍ୟାୟ ଟିକାକରଣ ପାଇଁ ଆଜିଠୁ ବିଏମ୍ସିର ସ୍ଲଟ୍ ବୁକିଂ। ପଞ୍ଜୀକରଣ କରି ସ୍ଲଟ୍ ପାଇବା ପରେ ହିଁ ମିଳିବ ଭ୍ୟାକ୍ସିନ୍। ଟିକା କେନ୍ଦ୍ରରେ ଅଯଥା ଗହଳି ନ କରିବାକୁ ଅପିଲ। ସାଧାରଣ ବେଡ୍ ସହ ରହିଛି ଅକ୍ସିଜେନ୍ ସୁବିଧା। ଲକ୍ଷଣ ଥିଲେ ଟେଷ୍ଟିଂ କରାଇବାକୁ ଆହ୍ୱାନ। ରାଜ୍ୟରେ 10,000 ପାର କଲା ଦୈନିକ ସଂକ୍ରମଣ। 11 ମୃତ୍ୟୁ ସହ ସାରା ରାଜ୍ୟକୁ 10,413 ପଜିଟିଭ୍। ସେପଟେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟରେ 18ରୁ 44 ବର୍ଷ ବୟସ୍କ ନେଲେ ଟିକା। ଯାନ୍ତ୍ରିକ ତ୍ରୁଟି ଏଡ଼ାଇବାକୁ ଭୁବନେଶ୍ୱର ନୟାପଲ୍ଲୀରେ ଡ୍ରାଏ ରନ୍। ସେପଟେ ଭାରତ ପହଞ୍ଚିଲା ସ୍ପୁଟନିକ୍ ଭି ଟିକାର 2 ଲକ୍ଷ ଡୋଜ୍। କରୋନା ସଂକ୍ରମଣ ରୋକିବାକୁ ଆଜି ଦ୍ୱିତୀୟ ସପ୍ତାହାନ୍ତ ସଟ୍ଡାଉନ୍। ଆଜି ବି ନିଶବ୍ଦ ରାସ୍ତାଘାଟ, ଦୋକାନ ବଜାର, ଗାଡ଼ି ମଟର ବନ୍ଦ। କଟକଣାକୁ ମାନିଲେ ଭୁବନେଶ୍ୱର, କଟକ, ରାଉରକେଲାବାସୀ। ହେଲେ ସମ୍ବଲପୁରରେ ନିୟମ ଉଲ୍ଲଂଘନ। ସବୁଠି ଗହଳି, ରାସ୍ତାରେ ଅମାନିଆ ଗଡ଼ାଇଲେ ଗାଡ଼ି। ବାଲେଶ୍ୱରରେ କାର୍ଯ୍ୟକ୍ଷମ ହେଲା ଡେଡିକେଟେଡ୍ କୋଭିଡ ହସ୍ପିଟାଲ। 105ଟି ଶଯ୍ୟାକୁ ନେଇ ସରକାରଙ୍କ ତରଫରୁ ଜ୍ୟୋତି ହସ୍ପିଟାଲରେ ଚିକିତ୍ସା। 15ଟି ଆଇସିୟୁ ସହ 90ଟି ଅକ୍ସିଜେନ୍ ବେଡ୍ ସୁବିଧା। ସଂକ୍ରମିତଙ୍କ ପାଇଁ ଜିଲ୍ଲା ଡାକ୍ତରଖାନାରେ 20ଟି ଆଇସିୟୁ ଓ 80ଟି ଅକ୍ସିଜେନ୍ ଶଯ୍ୟା ପ୍ରସ୍ତୁତ। ଭୁବନେଶ୍ୱର ଏୟାରପୋର୍ଟ ଥାନା ଅଞ୍ଚଳରେ ହାୱାଲା କାରବାର ଘଟଣାର ହେବ ଖୋଳତାଡ଼। ତଦନ୍ତ ପାଇଁ ଦୁଇ ଥାନା ଅଧିକାରୀଙ୍କୁ ଦାୟିତ୍ୱ। ଖୋଜାଯିବ ରାଜ୍ୟ ଭିତର ଓ ବାହାର ଲିଙ୍କ। ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ପଣ୍ଡା ରହୁଥିବା ଘରେ ଚଢ଼ାଉ। ଡିସିପିଙ୍କ ରିପୋର୍ଟ ପାଇବା ପରେ ପରବର୍ତ୍ତୀ ପଦକ୍ଷେପ। ଜୟପୁରରେ ବେଆଇନ ପେନକିଲର କାରବାରର ଖୁଲାସା। 4 ଜଣଙ୍କୁ ଗିରଫ କଲା ପୋଲିସ। ମାଷ୍ଟରମାଇଣ୍ଡ ସିମିଲଗୁଡ଼ାର ବ୍ୟକ୍ତି। ନଗଦ 51,000 ଟଙ୍କା ସହ କାର ଜବତ। ସେପଟେ ସମ୍ବଲପୁରରେ ଜବତ ହେଲା 400 ବୋତଲ କଫ୍ ସିରପ୍, 4 ଗିରଫ। ଦିନରେ ରାଜମିସ୍ତ୍ରୀ, ରାତିରେ ଧଳା ଜହର ବେପାରୀ। ନାଇଟ୍ କର୍ଫ୍ୟୁରେ ଚାଲିଥିଲା ବେପାର। ବିଜନେସ୍ ହବ୍ ପାଲଟିଛି ବାଲେଶ୍ୱର। ସହଦେବ ଖୁଣ୍ଟାରୁ କୋଟିଏ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କଲା ଏସ୍ଟିଏଫ୍, 2 ଗିରଫ। ସେପଟେ କଟକରୁ ବି 443 ଗ୍ରାମ ବ୍ରାଉନ୍ ସୁଗାର ସହ ଜଣେ ଗିରଫ। ରାଜ୍ୟର ବିଭିନ୍ନ ଜେଲ୍ରେ ଅଚାନକ ଚଢ଼ାଉ। ବିଭାଗୀୟ ଆଇଜି ଓ ଡିଆଇଜିଙ୍କ ନେତୃତ୍ୱରେ ରେଡ୍। ଦୁର୍ଦ୍ଦାନ୍ତ ଅପରାଧୀର ସେଲ୍ ପଛପଟୁ ମୋବାଇଲ ଜବତ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ରୁଜୁ ହେଲା ମାମଲା। ଟିଟୋ ଓ ଡି ବ୍ରଦର୍ସ ସହଯୋଗୀଙ୍କୁ ତାଗିଦ। ବାଲେଶ୍ୱର ଓ ଚୌଦ୍ୱାର ଜେଲ୍ରେ ବି ଚଢ଼ାଉ।